ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ଖବର ଉପରେ। ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବଡ଼ ସିରେଇପୁର ଗାଁରେ ଯୁବକଙ୍କୁ ହତ୍ୟା। ବଡ଼ ସିରେଇପୁର ଲକ୍ଷ୍ମୀ ମହାରଣାଙ୍କ ପୁଅ ସନ୍ତୋଷ ମହାରଣା ହତ୍ୟାର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସନ୍ତୋଷ ସାଙ୍ଗମାନଙ୍କ ସହ ମୋବାଇଲରେ ଗେମ୍ ଖେଳୁଥିବା ସମୟରେ କୌଣସି କାରଣବଶତଃ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। କ୍ଷତବିକ୍ଷତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ଗାଁ ଲୋକେ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାକୁ ନେଇ ବାଣପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଉପେନ୍ଦ୍ର ମହାରଣା।
କ'ଣ ହେଇଛି ଘଟଣା?
ତାକୁ ଛୁରା ମାଡ଼ା ହେଇଛି ଆଜ୍ଞା।
କାହାକୁ?
ସନ୍ତୋଷକୁ।
କିଏ ମାରିଛି ଜାଣିଛନ୍ତି?
ମୁଁ ତ ଜାଣିନି, ପିଲାମାନେ ଜାଣିଛନ୍ତି। ପିଲାମାନେ ଥିଲେ, ଚାରି ପାଞ୍ଚଟା ପିଲା ଥିଲେ, ସେମାନେ ଜାଣିଥିବେ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.